କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ସମୁଦ୍ର ତଟରେ ମାଛମରା ଟ୍ରଲର ବୁଡ଼ିଯିବା ସହ ସମୁଦ୍ର ଢେଉ ଜଗତଜନନୀ ମା ପଞ୍ଚୁ ବରାହୀଙ୍କ ପୁରୁଣା ମନ୍ଦିର ପାଦଦେଶରେ ଫିଙ୍ଗି ଦେଇଥିଲା। ଟ୍ରଲର ଭାଙ୍ଗି ଯାଇଥିଲେ ମଧ୍ୟ ମାଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଛନ୍ତି 8 ଜଣ ମତ୍ସ୍ୟଜୀବୀ। ଏହା ମାଙ୍କର ଆଲୌକିକ ଶକ୍ତି ବୋଲି ସର୍ବତ୍ର ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ, ଆଜି ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳ ରତ୍ନା ତାରିଣୀ 2 ନାମକ ଟ୍ରଲରଟି ରାଜନଗର ବ୍ଲକର ସାତଭାୟା ସମୁଦ୍ର ତଟ ସୀମା ମା ପଞ୍ଚୁ ବରାହୀଙ୍କ ମନ୍ଦିର ନିକଟରେ ଆସି ଲାଗିଥିଲା। ଯାନ୍ତ୍ରିକ ତ୍ରୁଟି ଅର୍ଥାତ୍ ମେକାନିକାଲ ଫେଲୁଅର ହେତୁ ଟ୍ରଲରଟି ସମୁଦ୍ର ମଧ୍ୟରେ ଖରାପ ହୋଇଯାଇଥିଲା ଏବଂ ପରେ ତାହା ଭାସି ଭାସି କୂଳ ଅଭିମୁଖେ ଆସି ଲାଗିଥିଲା। ଟ୍ରଲରଟି କୂଳକୁ ଆସିବା ସମୟରେ ତୀବ୍ର ଢେଉ ଓ ବାଲିମଡ଼ା ହେତୁ ଗୁରୁତର ଭାବରେ ନଷ୍ଟ ହୋଇଯାଇଛି। ସୌଭାଗ୍ୟବଶତଃ ଏହି ଟ୍ରଲରରେ ଥିବା 8 ଜଣ ମତ୍ସ୍ୟଜୀବୀଙ୍କୁ ମା ପଞ୍ଚୁବରାହୀଙ୍କ କୃପାରେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଏ ଖବର ପାଇ ରାଜନଗର ମେରାଇନ୍ ଅଧିକାରୀ ଶ୍ରୀ ରଞ୍ଜନ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ଫେରିଛନ୍ତି। କେନ୍ଦ୍ରାପଡ଼ାରୁ ଅଶୋକ କୁମାର ସାହୁଙ୍କ ଜିଲ୍ଲା ପ୍ରତିନିଧି ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।